ଜୟ ଜଗନ୍ନାଥ। ପୁଣି ଆସନ୍ତା 24 ଘଣ୍ଟା ଯାଏ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଲଗାଣ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2 ଦିନ ହେଲା ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ପୁଣି ବଢ଼ିସାରିଛି। ସ୍ପେଶିଆଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କିଛି କିଛି ସ୍ଥାନମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ୁଛି। କିଛି କିଛି ସ୍ଥାନମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବର୍ତ୍ତମାନ ଅଧିକ ବୃଦ୍ଧି ପାଇବାରେ ମଧ୍ୟ ଲାଗିଲାଣି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ତାପରେ ପରେ ଆସନ୍ତା 2 ଦିନ ପରେ ପରେ, ଆଜି ଆଉ ଆସନ୍ତାକାଲି ପରେ ପରେ ଆମ ଓଡ଼ିଶାରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପୁଣି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ କି ଆଗକୁ ଆସନ୍ତା 9 ତାରିଖ, 10 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ଏକ ଲଘୁଚାପର ରୂପ ନେବ। ଆଉ ଏ ଲଘୁଚାପଟି ଅଧିକ ଘନୀଭୂତ ହେଇକି ପ୍ରଥମେ ଏକ ସୁଦୃଶ ଲଘୁଚାପ, ପରେ ପରେ ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। ସ୍ପେଶିଆଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପୁଣି ବଡ଼ ବର୍ଷା ଯୋଗୁଁ କିଛି କିଛି ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିଛି କିଛି ଏରିଆମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ମଧ୍ୟ ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଗତ 2 ଦିନ ହେଲା ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଛି। ଅବଶ୍ୟ ଆଜି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଆସିଛି, କିନ୍ତୁ ପାଗ ମେଘୁଆ ଏବେ ବି ରହିଛି। ଏବେ ବି ଝିପିଝିପି ବୁନ୍ଦାବୁନ୍ଦି କିଛି କିଛି ଏରିଆମାନଙ୍କରେ ବର୍ଷା ପଡ଼ୁଛି, କିଛି କିଛି ଏରିଆମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି, ଯେଉଁଥିପାଇଁ କି ଆପଣମାନେ ଦେଖିବା ପାଇଁ ପାଉଥିବେ ଏଇ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକର ହାଲ ବେହାଲ ରହିଛି। ଧାମନଗର, ତିହିଡ଼ି, ଚାନ୍ଦବାଲି, ଭଣ୍ଡାରୀପୋଖରୀ, ବାସୁଦେବପୁର ପାଞ୍ଚଟି ବ୍ଲକ ମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାକୁ ଧୀରେ ଧୀରେ ଲାଗିଛି, ଯେଉଁଥିପାଇଁ କି ସ୍କୁଲ ଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତା ସହିତ ଜାଣିକି ରଖନ୍ତୁ, ବାଲେଶ୍ୱର ମଧ୍ୟ ଆପଣଙ୍କର ଜଳକା ପାଖରୁ ନେଇକି ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏସବୁ ନଦୀ ଗୁଡ଼ିକ ମଧ୍ୟ ଫୁଲିଛି। ତା ସହିତ କିଛି କିଛି ନଦୀମାନଙ୍କରେ ଜଳସ୍ତର ଧୀରେ ଧୀରେ ବର୍ତ୍ତମାନ ହ୍ରାସ ପାଉଛି, କିନ୍ତୁ ଯେହେତୁ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯାଇଛି, ତା ସହିତ ହଦଗଡ଼, ରେଙ୍ଗାଲିରେ ମଧ୍ୟ ଗେଟ୍ ଗୁଡ଼ିକ ଖୋଲାଯାଉଛି, ଯେଉଁଥିପାଇଁ କି ବିଭିନ୍ନ ତଳିଆ ଅଞ୍ଚଳମାନଙ୍କରେ ପାଣି ପଶୁଛି, ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ସୃଷ୍ଟି ହେବା ସହିତ ବନ୍ୟା ପରିସ୍ଥିତି ମଧ୍ୟ ସଙ୍ଗୀନ ହେବାକୁ ଲାଗିଛି। ପୁଣି ଥରେ ଏରିଆଲ ସର୍ଭେ ଦ୍ୱାରା ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ, କ୍ଷୟକ୍ଷତିର ସମୀକ୍ଷା ମଧ୍ୟ କରିଥିଲେ। ଆଉ ସବୁଠୁ ବଡ଼ କଥା କି ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ କ୍ଷୟକ୍ଷତିର ଆକଳନ କରିକି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି। ଆଉ ରାଜସ୍ୱ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି କ୍ଷୟକ୍ଷତିର ରିପୋର୍ଟ ଆସିଗଲା ପରେ, କ୍ଷୟକ୍ଷତିର ଆକଳନ ଆସିଗଲା ପରେ 24 ଘଣ୍ଟା ମଧ୍ୟରେ, ତାମାନେ ଗୋଟିଏ ଦିନ ମଧ୍ୟରେ ଯେତିକି ବି କୃଷକ ଭାଇମାନଙ୍କର ଆମର ଫଳ ଫସଲ ଚାଷ ହେଉ କିମ୍ବା ଧାନ ଚାଷ ପାଇଁ ଯେଉଁ ତଳି ରହିଥିଲେ ତା ବି ଯଦି ନଷ୍ଟ ହେଇଥିବ, ପନିପରିବା ଯଦି ନଷ୍ଟ ହେଇଥିବ, ତାର କ୍ଷୟକ୍ଷତିର ଆକଳନ କରିକି ତୁରନ୍ତ ଭରଣ କରାଯିବାର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାମାନେ ଆପଣମାନେ ଆର୍ଥିକ ସହାୟତା ଖୁବ୍ ଶୀଘ୍ର ମଧ୍ୟ ପାଇପାରନ୍ତି। ବନ୍ୟା କ୍ଷତିଗ୍ରସ୍ତ ଆର୍ଥିକ ସହାୟତା ମଧ୍ୟ ଖୁବ୍ ଶୀଘ୍ର ଆପଣମାନେ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ଆଗକୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ପୁଣି ଥରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ବା ପାଖାପାଖି ଆପଣଙ୍କର 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ କିଛି କିଛି ଏରିଆ ମାନଙ୍କରେ ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ସ୍ଥାନେ ସ୍ଥାନେ ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ।
ଏବେ ବି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ଇଭାକୁଏଟ୍ କରାଯାଇକି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଆଉ ଯେତେ ଯାଏଁ ଜନସାଧାରଣମାନେ ବାତ୍ୟା ଆଶ୍ରୟସ୍ଥଳୀରେ କିମ୍ବା ସରକାରଙ୍କ ଦ୍ୱାରା ଲଗାଯାଇଥିବା କ୍ୟାମ୍ପମାନଙ୍କରେ ରହିଥିବେ, ସମସ୍ତଙ୍କୁ ଘରକୁ ଫେରିବା ଯାଏଁ ରନ୍ଧା ଖାଦ୍ୟ, ଦୁଇ ଓଳି ରନ୍ଧା ଖାଦ୍ୟ ରାନ୍ଧିକି ଦେବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହୋଇଛି କି କୌଣସି ଏରିଆ ମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ନ ହେଉ କି ଜନସାଧାରଣମାନେ ଥିବେ ଆଉ ରନ୍ଧା ଖାଦ୍ୟ ତିଆରି ନ ହେଉଥିବ, ସେମିତି ଯେମିତି ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ତା ସହିତ ସ୍ଥିତି ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ନଜର ରଖିବା ପାଇଁ କୁହାଯାଇଛି। କୌଣସି ଏରିଆ ମାନଙ୍କରେ ଯେମିତି ନଦୀବନ୍ଧ ଦ୍ୱାରା ଆକ୍ରାନ୍ତ ନ ହୁଅନ୍ତି ଜନସାଧାରଣମାନେ ନଦୀବନ୍ଧ ଧସିବା ଦ୍ୱାରା। ଯଦି କୌଣସି ଏରିଆରୁ ଦୁର୍ବଳ ନଦୀବନ୍ଧ ଧସିବାର ସମ୍ଭାବନା ଥାଏ, ତୁରନ୍ତ ସେଠି ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଉଚ୍ଚପଦସ୍ଥ ଅଫିସରମାନଙ୍କୁ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇକି ନିଜେ ସ୍ଥିତିର ସମୀକ୍ଷା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଓଡ୍ରାଫ, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଆଗକୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ସ୍ପେଶାଲି ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମ ସହିତ ଖରା ତାତିର ପରିମାଣ ମଧ୍ୟ ବୃଦ୍ଧି ପାଇବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏମିତି ଆଗାମୀ 8 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଅଗଷ୍ଟ 8 ତାରିଖ, 9 ତାରିଖ ପର୍ଯ୍ୟନ୍ତ। କିନ୍ତୁ ମଝିରେ ମଝିରେ ଆପଣଙ୍କର ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଭିନ୍ନ ଏରିଆ ମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବର ମଧ୍ୟ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ନିହାତି ଆପଣମାନେ ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଉ ତାପରେ ପରେ ଅଗଷ୍ଟ 9 ତାରିଖ, 10 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ପୁଣି ସେମ୍ ସେଇ ଉତ୍ତର ବଙ୍ଗୋପସାଗର କିମ୍ବା ଆପଣଙ୍କର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି 10 ତାରିଖ, 11 ତାରିଖ ବେଳକୁ ତାହା ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାଦ୍ୱାରା 8 ତାରିଖ, 9 ତାରିଖ ପାଖରୁ ପୁଣି ଆମ ଓଡ଼ିଶାରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଆରମ୍ଭ ହୋଇଯିବ। ଆଉ ଯେହେତୁ ଲଘୁଚାପଟି ପୁଣି ଅଧିକ ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପରେ ପରିଣତ ହେବ ଆସନ୍ତା 12 ତାରିଖ ସୁଦ୍ଧା, ସେଥିପାଇଁ ବର୍ଷାର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଯଦି ତାହା ଡିପ୍ରେସନ୍ ବା ଅବପାତକୁ ଯାଏ, ତାହେଲେ ବର୍ଷାର ଡିଷ୍ଟ୍ରିବ୍ୟୁସନ୍ ବଢ଼ିବ, ତାମାନେ ଅଧିକ ଜାଗାକୁ ବର୍ଷା ସ୍ପ୍ରେଡ୍ କରିବ। ତା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ, ଅତ୍ୟଧିକ ମାତ୍ରାରେ ପ୍ରବଳ ବର୍ଷା ପଡ଼ିବ। ପୁଣି ଆପଣଙ୍କର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆଗକୁ ଆପଣମାନେ ଦେଖିବେ କି ରାକ୍ଷୀ ପୂର୍ଣ୍ଣିମା ପାଖରୁ ନେଇକି ପୁରା ଅଗଷ୍ଟ 15 ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। କେଉଁଠି ପ୍ରବଳ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା, କେଉଁଠି ଝିପିଝିପି ବର୍ଷା, କେଉଁଠି ବୁନ୍ଦାବୁନ୍ଦି ବର୍ଷା, ଏମିତି ଲାଗିକି ରହିବ। କିନ୍ତୁ ଆସନ୍ତା 8 ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ଖରା ତାତି, ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବା ସହିତ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। କିନ୍ତୁ ଆଜି ସ୍ପେଶାଲି 15ରୁ 18ଟି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକୁ ଆପଣମାନଙ୍କୁ ଜଣେଇଲି, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତାକାଲି ପାଖରୁ ପାଗରେ ପରିବର୍ତ୍ତନ ଘଟିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ବର୍ଷା ପଡ଼ୁଛି କି ନାହିଁ? ଯଦି ବର୍ଷା ପଡ଼ୁଛି, କେତେ ପ୍ରବଳ ବର୍ଷା ପଡ଼ୁଛି? ଆପଣମାନଙ୍କ ଏରିଆମାନଙ୍କରେ ନଦୀମାନଙ୍କରେ ଜଳସ୍ତର କ'ଣ ଅଛି, ତାକୁ ବି ମଧ୍ୟ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଆଉ ଏକ ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।